ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ଏନସିବି। ସେମାନଙ୍କ ମଧ୍ୟରୁ ଆର୍ୟନଙ୍କ ସମେତ 3 ଜଣଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ଏନସିବି। ମୁମ୍ବାଇ ସମୁଦ୍ରରେ ବିଳାସପୂର୍ଣ୍ଣ କ୍ରୁଜରେ ରେଭ୍ ପାର୍ଟିରେ ସାମିଲ ଥିଲେ ଆର୍ୟନ। ତାଙ୍କୁ କ୍ରୁଜରୁ ଅଟକ ରଖି ପଚରାଉଚରା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀର୍ଘ ସମୟ ପଚରାଉଚରା ପରେ ଗିରଫ କରିଛି ଏନସିବି। ଜାହାଜରେ ଥିଲେ ପ୍ରାୟ 1800 ଲୋକ। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଡ୍ରଗ୍ସ ଲିଙ୍କରେ ଗିରଫ କରାଯାଇଛି। ତେବେ ଏହି ଘଟଣାରେ 13 ଗ୍ରାମ କୋକେନ୍, 21 ଗ୍ରାମ ଚରସ, 22ଟି ଏକ୍ସଟ୍ରାସି ପିଲ୍ ଓ 5 ଗ୍ରାମ ଏମଡିଏମଏ ଜବତ ହୋଇଛି। ତେବେ ଡ୍ରଗ୍ସ କିଣିବା, ରଖିବା ଓ ବ୍ୟବହାର କରିବା ନେଇ ଆର୍ୟନ ଖାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଏପଟେ ପୁଅର ଗିରଫ ପରେ ପଠାନ ଫିଲ୍ମ ସୁଟିଂ ବାତିଲ କରି ସ୍ପେନ୍ରୁ ଭାରତ ଫେରିଛନ୍ତି ଶାହରୁଖ ଖାନ। ରାତିରେ ମନ୍ନତରେ ପହଞ୍ଚିଥିଲେ ସଲମାନ ଖାନ। ଦୀର୍ଘ ସମୟ ଧରି ସେଠାରେ ରହିଥିଲେ ସଲମାନ। ତେବେ ଯେଭଳି ଭାବରେ ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି ଏନସିବି ତରଫରୁ। କାଲି ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। 15 ଦିନ ପୂର୍ବରୁ ଇଏ ଅପରେସନର ପ୍ଲାନିଂ କରାଯାଇଥିଲା, କିଭଳି ଅପରେସନ କରାଯିବ ପ୍ରି ପ୍ଲାନ୍ ଥିଲା। ପ୍ରି ପ୍ଲାନ୍ ୱେରେ ଏନସିବି ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ପରେ ପଚରାଉଚରା କରିବା ପରେ 8 ଜଣଙ୍କୁ ଗିରଫ କରାଯାଇଛି। ଆର୍ୟନ ଖାନ ବି ଗିରଫ ହୋଇଛନ୍ତି ଏନସିବି ଦ୍ୱାରା ଏବଂ 3 ଜଣଙ୍କୁ ଦିନିକିଆ ରିମାଣ୍ଡରେ ବି ନେଇଛି ଏନସିବି। ମୁମ୍ବାଇ ସମୁଦ୍ରରେ ବିଳାସପୂର୍ଣ୍ଣ କ୍ରୁଜରେ ରେଭ୍ ପାର୍ଟିରେ ଏମାନେ ସମସ୍ତେ ସାମିଲ ଥିଲେ। ଏମାନଙ୍କୁ ଅଟକ ରଖି ପ୍ରଥମେ ପଚରାଉଚରା କରାଯାଇଥିଲା ଏନସିବି ତରଫରୁ। ଆର୍ୟନଙ୍କ ମୋବାଇଲ ବି ଏନସିବି ଜବତ କରିଥିଲା ଏବଂ ମୋବାଇଲରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ବି ବର୍ତ୍ତମାନ ଅନୁମାନ ଆମେ କରିପାରିବା, ଅନୁମାନ କରାଯାଇପାରେ। ଦୀର୍ଘ ସମୟର ପଚରାଉଚରା ପରେ ଗିରଫ କରିଥିଲା। କେଉଁଠି ନା କେଉଁଠି ଗୋଟେ ବଡ଼ କ୍ଲ୍ୟୁ ନିହାତି ଭାବରେ ରହିଥିବ ଏନସିବି ପାଖରେ ଯେ କିଭଳି ଭାବରେ ଏମାନେ ଡ୍ରଗ୍ସରେ ଲିପ୍ତ ରହିଥିଲେ, ଡ୍ରଗ୍ସ ଲିଙ୍କରେ ଏମାନଙ୍କର କେଉଁଭଳି ଭାବରେ ସମ୍ପୃକ୍ତି ରହିଥିଲା, କେବେଠାରୁ ଡ୍ରଗ୍ସ ସେମାନେ କାରବାରରେ ଲିପ୍ତ ଥିଲେ, କାହା ପାଖରୁ ଡ୍ରଗ୍ସଟି ଆସୁଥିଲା। ଏବଂ ଯେଉଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ବିଗତ ଦେଢ଼ ବର୍ଷ ଧରି ଆମେ ଏ ସମ୍ପର୍କରେ ଆଲୋଚନା କରିଆସୁଛେ ଯେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ଯେଉଁ ଡ୍ରଗ୍ସ ଲିଙ୍କଟି ସାମ୍ନାକୁ ଆସିଛି, ଇଏ ଡ୍ରଗ୍ସ ଲିଙ୍କର ଚେର ପ୍ରକୃତରେ କେତେ ଦୂର ଲମ୍ବିଛି ଏବଂ ଗୋଟିଏ ପରେ ଗୋଟିଏ ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ ବଲିଉଡର, ସେମାନଙ୍କ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସୁଛି ଏବଂ ଏଥିରେ ଆର୍ୟନ ଖାନ ବି ଯୋଡ଼ି ହେଉଛନ୍ତି। ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଥିରେ ବଲିଉଡରେ, ପୁରା ବଲିଉଡ ଇଣ୍ଡଷ୍ଟ୍ରିରେ ୟଙ୍ଗଷ୍ଟାରଙ୍କ ଭବିଷ୍ୟତ କେତେ ଦୂର, କେତେ ଦୂର ଉଜ୍ଜଳମୟ ୟଙ୍ଗଷ୍ଟରଙ୍କ ଭବିଷ୍ୟତ ଏବଂ ଏମାନଙ୍କ ଫ୍ୟୁଚରରେ ଏମାନେ ଡ୍ରଗ୍ସ ଲିଙ୍କକୁ ନେଇ ଆଗକୁ ବଢ଼ିବେ ନା ଏଇଠୁ ଡ୍ରଗ୍ସ ଲିଙ୍କର ଦି ଏଣ୍ଡ ହେବ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି କରିଛି ବିଟାଉନରେ। ତ ନିହାତି ଭାବରେ ବର୍ତ୍ତମାନ ଯେଉଁ ଆମେ ଅନେକ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ ଯେ ଇଏ ଡ୍ରଗ୍ସ ଲିଙ୍କର ଚେର କେଉଁ ଯାଏ ଲମ୍ବିଛି, ୟାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ତ ମିଳିନାହିଁ। ତେବେ ନିହାତି ଭାବରେ ଆଗକୁ ଦେଖିବାକୁ ବାକି ରହୁଛି ଯେ ଇଏ ଡ୍ରଗ୍ସ ଲିଙ୍କ ପ୍ରକୃତରେ ଅଙ୍ଗାଅଙ୍ଗୀ ଭାବରେ ବଲିଉଡ ସହିତ ଜଡ଼ିତ ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ରହିଛି, ନା କେତେଜଣ ୟାକୁ ଏଣ୍ଟରଟେନମେଣ୍ଟ ଏବଂ ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ବଞ୍ଚିବା ପାଇଁ ଇଏ ଡ୍ରଗ୍ସର ବ୍ୟବହାର କରୁଛନ୍ତି। ନିହାତି ଭାବରେ ଇଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ଗତକାଲି ଯେଉଁ ଖବରଟି ସାମ୍ନାକୁ ଆସିଛି, ଆର୍ୟନ ଖାନଙ୍କର ଯେଭଳି ଭାବରେ ସମ୍ପୃକ୍ତି ରହିଛି ଇଏ ଡ୍ରଗ୍ସ ଲିଙ୍କରେ, ବର୍ତ୍ତମାନ ଏନସିବି ହେଫାଜତରେ ସେ ଅଛନ୍ତି। ଏନସିବି ତାଙ୍କୁ ନିଜ ହେଫାଜତକୁ ନେଇଛି, ପଚରାପୁଚରି ବି କରିଥିଲା କାଲି ଦୀର୍ଘ ଘଣ୍ଟା ଧରି, 15 ଘଣ୍ଟା ଧରି, ଯାହା ଆମ ପାଖରେ ସୂଚନା ରହୁଥିଲା, ଦୀର୍ଘ 15 ଘଣ୍ଟା ଧରି ପଚରାଉଚରା କରିଥିଲା। ତାପରେ ଏନସିବି ଆର୍ୟନ ଖାନକୁ ଗିରଫ କରିଥିଲା ଏବଂ 15 ଦିନ ପୂର୍ବରୁ ଇଏ ଅପରେସନ ପ୍ଲାନିଂ ରହିଥିଲା। କେବେଠାରୁ ଡ୍ରଗ୍ସ ସହ ଲିପ୍ତ ଥିଲେ, କେଉଁଭଳି ଭାବରେ ସମ୍ପୃକ୍ତ ଥିଲେ, ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ଅନେକ ୟଙ୍ଗଷ୍ଟାର ଏବେ ବି ଅଛନ୍ତି, ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କ କଥା କହିବା, ତାଙ୍କ ପୁଅ ଝିଅମାନେ ବି ବର୍ତ୍ତମାନ ବିଟାଉନରେ, ବର୍ତ୍ତମାନ ତାଙ୍କ ଉପରେ ବି ସମସ୍ତଙ୍କର ନଜର ରହୁଛି ଏବଂ ସେମାନଙ୍କର ସମ୍ପୃକ୍ତି ନେଇ ବି ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଦେଢ଼ ବର୍ଷ ହେଲା ଆମେ ଦେଖି ଆସୁଛୁ ଏନସିବି କିଭଳି ଭାବରେ ଆଗକୁ ତାର ତଦନ୍ତ ବଢ଼ାଉଛି ଏବଂ ଡ୍ରଗ୍ସ ଲିଙ୍କ କୁ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୌମ୍ୟା, 15 ଦିନ ପୂର୍ବରୁ ଇଏ ଅପରେସନ ପ୍ଲାନିଂ, ଦେନ୍ ରେଡ୍ ଏବଂ 15 ଘଣ୍ଟାର ପଚରାଉଚରା ଏବଂ ଶେଷରେ ଗିରଫ, କେଉଁଠି ନା କେଉଁଠି ଏନସିବି ପାଖରେ ଗୋଟେ ଷ୍ଟ୍ରଙ୍ଗ କ୍ଲ୍ୟୁ ରହିଥିଲା ଅଥବା ଅଛି ଆମେ କହିପାରିବା?
ଦେଖନ୍ତୁ ଦୀପ୍ତି, ଯେମିତି କହିଲେ ଯେ 15 ଦିନ ହେଲା ଏନସିବିର ଟିମ୍ ଲାଗିଥିଲା। ଯଦି ଆମେ ଦେଖିବା ତାହେଲେ ଯୋଉ ଏସ୍.ଏନ୍. ପ୍ରଧାନ, ଯୋଉ ଏନସିବିର ଚିଫ୍ ଅଛନ୍ତି, ସେ ବି କହିଛନ୍ତି ଏବଂ ସମୀର ୱାଙ୍ଖେଡେ ଯୋଉ ଅଛନ୍ତି, ଯିଏ ବମ୍ବେ ହେଡ୍ କରୁଛନ୍ତି, ସେ ବି କହିଛନ୍ତି ଯେ ଗୋଟେ ତାଙ୍କୁ ଲିଡ୍ ମିଳିଥିଲା ଏବଂ ଯୋଉ ଗୋଟେ ଲକ୍ଜରିୟସ୍ କ୍ରୁଜ ଥିଲା, ସେଟା ମୁମ୍ବାଇରୁ ଗୋଆ ଯାଉଥିଲା ଏବଂ ସେଥିରେ ଗୋଟେ ରେଭ୍ ପାର୍ଟି ହବାର ଥିଲା ବୋଲିକି ତାଙ୍କୁ କୋଉଠି ନା କୋଉଠି ଗୋଟେ ଖବର ମିଳିଥିଲା ଏବଂ ତାପରେ ସେମାନେ ଗୋଟେ 20 ଜଣିଆ ଟିମ୍ ଗଠନ କରିଥିଲେ ଏବଂ ସେଇ ଟିମ୍ ଆ ପଛରେ ପୁରା ଲାଗିଥିଲା।
ତାପରେ ଗତ ଯୋଉ ଶନିବାର ଅଛି, ଶନିବାର ରାତିରେ ଯୋଉ 1800 ଲୋକ ସେଥିରେ ଥିଲେ ବୋଲିକି କୁହାଯାଉଛି ସେ ଯୋଉ ଲକ୍ଜରିୟସ କ୍ରୁଜରେ, ଏବଂ 8 ଜଣଙ୍କୁ ସେଠୁ ଅଣାଯାଇଥିଲା ଏବଂ ତା ମଧ୍ୟରେ ଯୋଉ ସୁପରଷ୍ଟାର ଶାହରୁଖ ଖାନ ଅଛନ୍ତି, ତାଙ୍କ ପୁଅ ଆର୍ୟନ ଖାନ ଅଛନ୍ତି ବୋଲିକି ଜଣା ପଡିଥିଲା ଏବଂ ତାପରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା। ଏବଂ ଯଦି ଗତକାଲିର ଖବର ଦେଖିବା, ତାହେଲେ ଯୋଉ 3 ଜଣ ଅଛନ୍ତି, ଶାହରୁଖ ଖାନଙ୍କ ପୁଅ ହଉଛନ୍ତି ଆର୍ୟନ ଖାନ, ଆଉ ଜଣେ ଅଛନ୍ତି ଯୋଉ ଅରବାଜ ମର୍ଚାଣ୍ଟ, ଆଉ ଜଣେ ମହିଳା ଅଛନ୍ତି, ଝିଅ ଅଛନ୍ତି ଯେ ମୁନମୁନ। ସେ 3 ଜଣଙ୍କୁ ନିଆଯାଇଛି ହେଫାଜତକୁ, ଯୋଉ କଷ୍ଟଡିକୁ ନିଆଯାଇଛି, ଗୋଟେ ଦିନିଆ ରିମାଣ୍ଡରେ ନିଆଯାଇଛି। ଏବଂ ଆର୍ୟନ ଖାନଙ୍କ ପାଇଁ ତାଙ୍କ ଓକିଲ ଯୋଉ ଯୁକ୍ତି ରଖିଛନ୍ତି, ତାଙ୍କ ଯୁକ୍ତି କହିବା ଅନୁସାରେ ଯେ ଆର୍ୟନ ଖାନଙ୍କ ପାଖରେ ସେ କ୍ରୁଜର ହଉଛି କୌଣସି ଟିକେଟ ନଥିଲା କିମ୍ବା ତାଙ୍କ କୌଣସି ଡକୁମେଣ୍ଟ ନଥିଲା ଏବଂ ତାଙ୍କୁ ଯେତେବେଳେ ଯୋଉ ତାଙ୍କର ଯେତେବେଳେ ବ୍ୟାଗ ଯାଞ୍ଚ କରାଯାଇଥିଲା, ନା ଟିକେଟ ମିଳିଥିଲା ନା କୌଣସି ଡ୍ରଗ୍ସ ମିଳିଥିଲା ଏବଂ ସେମିତି କୌଣସି ଆପତ୍ତିଜନକ ଜିନିଷ ମିଳିନଥିଲା। କିନ୍ତୁ ଏନସିବି ଯେହେତୁ ଅଧିକା ପଚରା ଉଚରା କରୁଛି ଏବଂ ପଚରା ଉଚରା କଲା ପରେ ଗିରଫ କରିଛି ଏବଂ ଏନସିବି ବି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏମାନେ ଡ୍ରଗ୍ସ ବ୍ୟବହାର କରୁଥିଲେ ନା ଯୋଉ ଡ୍ରଗ୍ସ ପେଡଲର ଅଛନ୍ତି ତାଙ୍କ ସାଙ୍ଗରେ ଯୋଉ ଚାଟରେ ସମ୍ପର୍କରେ ଥିଲେ ଏବଂ ସେମାନେ ତାଙ୍କ ଭିତରୁ ବାକି ଯୋଉ 2 ଜଣ ଅଛନ୍ତି ସେମାନେ ବି କେବଳ ବ୍ୟବହାର କରୁଥିଲେ, କନଜ୍ୟୁମ କରୁଥିଲେ ନା ସେମାନେ ବି ଯୋଉ ବେପାର ଯୋଉ ଅଛି ବିଜନେସରେ ସାମିଲ ଥିଲେ, ସେ ସବୁ ଦିଗ ପ୍ରତି ପଚରା ଉଚରା କରିଛି। ଏବଂ ଗୋଟେ ଦିନ କଷ୍ଟଡି ଯୋଉ ଗତକାଲି ନିଆଯାଇଛି ଆଜି ସରିବ ଏବଂ ଆର୍ୟନ ଖାନଙ୍କ ଯୋଉ ଓକିଲ ତରଫରୁ ଯୋଉ ମାନସିନ୍ଧେଙ୍କ ପକ୍ଷରୁ ଅଲରେଡି ବେଲ୍ ଆପ୍ଲିକେସନ ଦିଆଯାଇଛି। ଏବଂ ଗତକାଲି ଯଦି ପୁରା ଘଟଣାକୁ ଦେଖିବା, ତାହେଲେ ଶାହରୁଖ ଖାନ ତାଙ୍କ ପୁଅଙ୍କ ଖବର ଶୁଣିଲା ପରେ ଯୋଉ ପଠାନ ଫିଲ୍ମର ସୁଟିଂ କରୁଥିଲେ ସେଠୁ ଫେରିଛନ୍ତି। ଏବଂ ଗତକାଲି ଯଦି ଦେଖିବା, ଯୋଉ ଭାଇଜାନ କୁହାଯାଏ ସଲମାନ ଖାନ, ବହୁତ ଲୋକପ୍ରିୟ ବେଶ କଳାକାର, ସେ ସବୁ ଜାଗାରେ କାହାର ଅସୁବିଧା ହେଲେ ଯାଇକି ପହଞ୍ଚନ୍ତି। ଗତ ରାତିରେ ଠିକ 10:30, 10:20 ପାଖାପାଖି ସେ ବି ଶାହରୁଖ ଖାନଙ୍କ ଘରକୁ ଯାଇଥିଲେ ଏବଂ ପାଖାପାଖି 45 ମିନିଟ ରହିଲା ପରେ ମନ୍ନତରେ ଫେରିଥିଲେ।
ବିଲକୁଲ, ନିହାତି ଭାବରେ ସୌମ୍ୟା, ଇଏ ତ ବଡ଼ ଦିଗ ଦର୍ଶାଉଛି। ଯେତେବେଳେ ଓକିଲ ସତୀଶ ମାନସିନ୍ଧେ ଯେତେବେଳେ ଉପସ୍ଥାପନ କରିଛନ୍ତି ଦସ୍ତାବିଜରେ ଯେ ଇନଭିଟେସନରେ ଆର୍ୟନ ଖାନ ଯାଇଥିଲେ, ତେବେ ଇନଭିଟେସନ ତାଙ୍କୁ କିଏ ଦେଇଥିଲା ଏବଂ ଯିଏ ଇନଭିଟେସନ ଦେଇଥିଲା ସେ ଡ୍ରଗ୍ସ ଲିଙ୍କ ତାର ବି ସେଥିରେ ସମ୍ପୃକ୍ତି ରହିଛି କି ନାହିଁ, ଇଏ ବି ଗୋଟେ ବଡ଼ ଦିଗ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।